3 ତାରିଖରେ ହେବ ପରିଚାଳନା କମିଟି ବୈଠକ। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ପୁରୀରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିକୁ କରାଯାଇଛି ଅବଗତ। ଏବେ କିଛି ଦିନ ପୂର୍ବେ ଶ୍ରୀମନ୍ଦିର ପରିଚାଳନା କମିଟି ପାଇଁ ନୂଆ 10 ଜଣ ସଦସ୍ୟଙ୍କୁ ମନୋନୀତ କରାଯାଇଥିବା ନେଇ ଯାହା ସୂଚନା ମିଳିଥିଲା, ତେବେ 11 ମାସ ପରେ ପୁନର୍ଗଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। କମିଟିରେ ଥିବା ସଦସ୍ୟଙ୍କୁ ନେଇ ହେବ ଏହି ବୈଠକ। ତେବେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଇଏ ଯାହା ସୂଚନା ମିଳୁଛି, ଆସନ୍ତା ସେପ୍ଟେମ୍ବର 3 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତେବେ ପୁରୀଠାରେ ହେବ ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ ହୋଇଥିବା କମିଟିକୁ କରାଯାଇଛି ଅବଗତ। 11 ମାସ ପରେ ପୁନର୍ଗଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା। ତେବେ ସେଥିରେ ନୂଆ ଦାୟିତ୍ୱ ମିଳିଥିବା ସଦସ୍ୟଙ୍କୁ ନେଇ ବସିବ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ।